ପିଲାମାନେ, ଆଜି ଆମେ ଦ୍ୱିତୀୟ ଶ୍ରେଣୀ ହସଖୁସି ବହିରେ ଥିବା ପାଠ 17ର ସ୍ୱାଧୀନତା ଦିବସ ବିଷୟଟିକୁ ଭଲ ଭାବରେ ପଢ଼ିବା ଏବଂ ବୁଝିବା। ତୁମେମାନେ ମନ ଦେଇ ଏହାକୁ ଶୁଣିବ ଆଉ ମନେ ରଖିବ। ପିଲାମାନେ, ତୁମେମାନେ କେବେ ଜାତୀୟ ପତାକା ଉଡ଼େଇଥାଅ କହିଲ ଦେଖି? ଟିକେ ମନେ ପକେଇକି ମୋତେ ଟିକେ କୁହ, କେବେ ତୁମେମାନେ ଜାତୀୟ ପତାକା ଉଡ଼େଇଥାଅ? ମନେ ପଡ଼ିଲା କି ନାହିଁ? ମନେ ପକେଇ ପାରୁନ ତ ମୁଁ କହିଦେଉଛି ହେଲା। ଆମର ଜାତୀୟ ପତାକା ଆମେ କେବେ ଉଡ଼େଇଥାଉ? ସ୍ୱାଧୀନତା ଦିବସ ଦିନ, ଯେଉଁଟାକୁ ଆମେ କହୁଛେ ଅଗଷ୍ଟ 15 ତାରିଖ ଦିନ, ଆଉ ଜାନୁଆରୀ 26 ମାନେ ସାଧାରଣତନ୍ତ୍ର ଦିବସ। ସେହି ଦୁଇ ଦିନରେ ଆମେ କ'ଣ କରୁ ନା ଜାତୀୟ ପତାକା ଉଡ଼ାଇଥାଉ। ଜାତୀୟ ପତାକା ଧରି ଆମେ ଗାଁ ଗାଁ ଜାତୀୟ ସଙ୍ଗୀତ ଗାନ କରି ସ୍ୱାଧୀନତା ସଂଗ୍ରାମୀମାନଙ୍କର ନାମ ମନେ ପକାଇଥାଉ, ହଁ କି ନାହିଁ? ତ ଆଜି ଆମେ ଦ୍ୱିତୀୟ ଶ୍ରେଣୀ ହସଖୁସି ବହିରେ ଥିବା ପାଠ 17ର ସ୍ୱାଧୀନତା ଦିବସ ବିଷୟଟିକୁ ଭଲ ଭାବରେ ପଢ଼ିବା ଏବଂ ବୁଝିବା। ତ ପ୍ରଥମେ ଦେଖ, ମୁଁ ପଢ଼ୁଛି ଆଉ ତୁମେମାନେ ଶୁଣିବ। ସକାଳ ହେଲେ ଅଗଷ୍ଟ ମାସ 15 ତାରିଖ ହେବ। ପିଲାଙ୍କ ଭିତରେ ଆଗ୍ରହ ଓ ଉତ୍ସାହ ଦେଖା ଯାଉଥାଏ। ଶିକ୍ଷକ କୃଷ୍ଣଚନ୍ଦ୍ରଙ୍କ ତତ୍ତ୍ୱାବଧାନରେ ପିଲାମାନେ କାମ କଲେ। ତାହେଲେ ସକାଳ ହେଲେ କେଉଁ ତାରିଖ ହୋଇଥାନ୍ତା ନା ଅଗଷ୍ଟ ମାସ 15 ତାରିଖ ହୋଇଥାନ୍ତା। ସେଦିନ ପିଲାଙ୍କ ମଧ୍ୟରେ ବହୁତ ଆଗ୍ରହ ଆଉ ଉତ୍ସାହ ଦେଖାଯାଉଥାଏ। ଶିକ୍ଷକ କ'ଣ? ଶିକ୍ଷକ ହେଉଛନ୍ତି କୃଷ୍ଣଚନ୍ଦ୍ର। ତାଙ୍କ ତତ୍ତ୍ୱାବଧାନରେ ପିଲାମାନେ କ'ଣ କଲେ ନା କାମ କଲେ। ଦେଖିବା କ'ଣ କ'ଣ କାମ କଲେ ସେମାନେ। ବିଦ୍ୟାଳୟର ଭିନ୍ନ ଭିନ୍ନ ସ୍ଥାନ ସଫା କଲେ। ପ୍ରଧାନ ଶିକ୍ଷକ ବିଷ୍ଣୁବାବୁ କାହାକୁ ମୁଖ୍ୟ ଅତିଥି କରିବେ ଭାବିଲେ। ବୈଷ୍ଣବ ବାବୁଙ୍କୁ ମୁଖ୍ୟ ଅତିଥି କରିବାକୁ ମନସ୍ଥ କଲେ। ପିଲାମାନେ ରଙ୍ଗୀନ କାଗଜର ପତାକା ଲଗାଇଲେ। ସବୁ ପିଲା ସକାଳ 7ଟାରେ ପହଞ୍ଚିବା ପାଇଁ ସ୍ଥିର ହେଲା। ତାହେଲେ ସ୍ୱାଧୀନତା ଦିବସ ବା ଆମର ଅଗଷ୍ଟ ମାସ 15 ତାରିଖ ଦିନ, ସେହିଦିନ ଆମେ ପାଳନ କରିବା ପାଇଁ ଶିକ୍ଷକମାନେ କ'ଣ କଲେ ନା ବିଭିନ୍ନ ପ୍ରକାରର ସ୍ଥାନ ପିଲାମାନଙ୍କୁ ଧରି ସଫାସୁତୁରା କଲେ। ଆଉ କ'ଣ କଲେ ନା ରଙ୍ଗୀନ କାଗଜରେ ପିଲାମାନଙ୍କୁ ପତାକା ଲଗାଇବା ପାଇଁ କହିଲେ। ଆଉ କ'ଣ ହେଲା ନା ସବୁ ପିଲାଙ୍କୁ ସକାଳ 7ଟାରେ ପହଞ୍ଚିବା ପାଇଁ ସ୍ଥିର ହେଲା। ତାପରେ ଆଗକୁ ଆମେ ପଢ଼ିବା। ପିଲାମାନେ ଫୁଲ ନେଇ ସ୍କୁଲକୁ ଆସିଲେ। ବୈଷ୍ଣବ ବାବୁ ଠିକ୍ ସମୟରେ ବିଦ୍ୟାଳୟରେ ପହଞ୍ଚିଲେ। ସମସ୍ତେ ସ୍ଥିର ଭାବେ ଛିଡ଼ା ହେଲେ। ସ୍ଥିର କହିଲେ କ'ଣ କହିଲ ଦେଖି ପିଲାମାନେ? ସ୍ଥିର କହିଲେ ଶାନ୍ତ ଭାବରେ ଛିଡ଼ା ହେବାକୁ ବୁଝାଏ। ତାପରେ ବୈଷ୍ଣବ ବାବୁ ଜାତୀୟ ପତାକା ଉତ୍ତୋଳନ କଲେ। ପିଲାମାନେ ଜାତୀୟ ସଙ୍ଗୀତ ଗାଇଲେ। ପିଲାମାନେ, ତୁମେମାନେ ମନେ ରଖିବ, ଜାତୀୟ ସଙ୍ଗୀତ ଗାଇଲା ବେଳେ ସବୁବେଳେ ଛିଡ଼ା ହେଇକି ଗାଇବ ଆଉ ଶାନ୍ତ ଭାବରେ ଛିଡ଼ା ହେବ। ଜାତୀୟ ସଙ୍ଗୀତ ଗାଉଥିବାର କେଉଁଠି ବି ଯଦି ତୁମେମାନେ ଶୁଣିବାକୁ ପାଇବ, ତାହେଲେ ସେଠିରେ ତୁମେମାନେ ଧୀର ସ୍ଥିର ଭାବରେ ଛିଡ଼ା ହେଇ ଜାତୀୟ ସଙ୍ଗୀତକୁ ତୁମେମାନେ ସମ୍ମାନ ଦେବ। ଆଚ୍ଛା ପିଲାମାନେ, ତୁମେମାନେ ତୁମ ବିଦ୍ୟାଳୟରେ ପ୍ରତ୍ୟେକ ଦିନ ଜାତୀୟ ସଙ୍ଗୀତ ଗାଉଥିବ। ତୁମ ବହିରେ ଦେଖ, ଜାତୀୟ ସଙ୍ଗୀତଟି ଦିଆଯାଇଛି, ତୁମେମାନେ ଏହାକୁ ଗାଇବ। ତାପରେ ଆମେ ଆଗକୁ ପଢ଼ିବା। ତାପରେ ବୈଷ୍ଣବ ବାବୁ ଭାଷଣ ଦେଲେ। ତାହେଲେ ଜାତୀୟ ସଙ୍ଗୀତ ପିଲାମାନେ ଗାଇସାରିବା ପରେ ବୈଷ୍ଣବ ବାବୁ କ'ଣ କଲେ ନା ଭାଷଣ ଦେଲେ। କ'ଣ ଭାଷଣ ଦେଲେ ଆମେ ପଢ଼ିବା। ଇଂରେଜମାନେ 200 ବର୍ଷ ଧରି ଆମକୁ ଶାସନ କରୁଥିଲେ। ତାହେଲେ କେତେ ଶହ ବର୍ଷ ଧରି ଆମକୁ ଇଂରେଜମାନେ ଶାସନ କରୁଥିଲେ ନା 200 ବର୍ଷ ଧରି। ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ଦେଶ ସ୍ୱାଧୀନ ହୋଇଥିଲା। ତେବେ କାହାଙ୍କ ନେତୃତ୍ୱରେ ଦେଶ ଆମର ସ୍ୱାଧୀନ ହୋଇଥିଲା ନା ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ। ଆମ ଜାତୀୟ ପତାକାରେ 3ଟି ରଙ୍ଗ ଅଛି। କେତୋଟି ରଙ୍ଗ ଅଛି ନା 3ଟି ରଙ୍ଗ ଅଛି। କ'ଣ କ'ଣ ଦେଖିବା ଏବେ। କେଶର ରଙ୍ଗ ସାହସର ପ୍ରତୀକ। କେଶର ରଙ୍ଗ କାହାର ପ୍ରତୀକ ନା ସାହସର ପ୍ରତୀକ। ତାପରେ ଦେଖ, ଧଳା ରଙ୍ଗ ଶାନ୍ତିର ପ୍ରତୀକ। ତାପରେ ଦେଖ, ସବୁଜ ରଙ୍ଗ ମୈତ୍ରୀର ପ୍ରତୀକ। ତାହେଲେ ଆମେ କେଉଁ କେଉଁ ରଙ୍ଗ କାହାର ପ୍ରତୀକ ଆମେ ଜାଣିପାରିଲେ। ତାପରେ ଦେଖ, ଲେଖା ହେଇଛି ମଝିରେ ଥିବା ଅଶୋକ ଚକ୍ର ଗାଢ଼ ନୀଳ ରଙ୍ଗ ଅଟେ। ତ ମଝିରେ ଅଛି ଗୋଟିଏ କ'ଣ? ଅଶୋକ ଚକ୍ର। ତ ତାହାର ରଙ୍ଗ କିପରି ନା ଗାଢ଼ ନୀଳ ରଙ୍ଗ ଅଟେ। ଏଥିରେ 24ଟି ଅର ଅଛି। ସେଇ ଯେଉଁ ମଝିରେ ଅଶୋକ ଚକ୍ର ଅଛି, ତ ସେଠିରେ କେତୋଟି ଅର ଅଛି ନା 24ଟି ଅର ଅଛି। ଏହା ପ୍ରଗତିର ସୂଚକ ଅଟେ। ତାହେଲେ ଅଶୋକ ଚକ୍ର କାହାର ପ୍ରତୀକ ଅଟେ ନା ପ୍ରଗତିର ସୂଚକ ଅଟେ। ଆଜିର ଶିଶୁ କାଲିର ନାଗରିକ। ଦେଶର ଉନ୍ନତି ପାଇଁ ସମସ୍ତେ କାର୍ଯ୍ୟ କରିବା ଆବଶ୍ୟକ। ଭାଷଣ ପରେ ଦେଶ ପାଇଁ ଲଢ଼ିଥିବା ନେତାମାନଙ୍କ ନାମ କହିଲେ ଏବଂ ପିଲାଙ୍କୁ ଜୟ କହିବାକୁ ଅନୁରୋଧ କଲେ। ତ ଭାଷଣ ପରେ ଯେଉଁମାନେ ଆମର ଦେଶ ପାଇଁ ଲଢ଼ିଥିଲେ, ସ୍ୱାଧୀନତା ସଂଗ୍ରାମୀମାନଙ୍କ ନାମ କହିଲେ ଏବଂ ପିଲାମାନଙ୍କୁ କହିଲେ ଜୟ କରିବାକୁ ଅନୁରୋଧ କଲେ। ଦେଖ, ଏଠି କ'ଣ ଆମର ସ୍ୱାଧୀନତା ସଂଗ୍ରାମୀମାନଙ୍କର ନାମ ଥିଲା? ମହାତ୍ମା ଗାନ୍ଧୀ କି ଜୟ, ନେତାଜୀ ସୁଭାଷ ବୋଷ କି ଜୟ, ବାଲ ଗଙ୍ଗାଧର ତିଳକ କି ଜୟ, ସରଦାର ବଲ୍ଲଭ ଭାଇ ପଟେଲ କି ଜୟ, ଜବାହରଲାଲ ନେହେରୁ କି ଜୟ। ତାପରେ ପିଲାମାନେ ମିଠା ଖାଇ ଘରକୁ ଗଲେ। ଆଚ୍ଛା ପିଲାମାନେ, ତୁମେମାନେ ମଧ୍ୟ ତୁମ ବିଦ୍ୟାଳୟରେ ସ୍ୱାଧୀନତା ଦିବସ ବା ଆମେ ଯାହାକୁ କହୁଛେ ଅଗଷ୍ଟ 15, ତାହାକୁ ତୁମେମାନେ ପାଳନ କରିଥିବ। ତ ତୁମେମାନେ କିପରି ସ୍ୱାଧୀନତା ଦିବସ ପାଳନ କର ନା ପ୍ରଥମେ ଯାଇକି ତ ତୁମର ବିଦ୍ୟାଳୟ ସଫାସୁତୁରା କରିଥିବ। ତା ପରଦିନ ତୁମେମାନେ କ'ଣ କରିଥିବ ନା ପତାକା ଧରିକି ଗାଁ ଗାଁ ବୁଲି ଆମର ଯେଉଁ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ନାମ ଜୟ ଜୟ କରି ଗାଁ ଚାରିକଡ଼ ତୁମେମାନେ ସବୁ ବୁଲିଥାଅ, ହଁ କି ନାହିଁ? ତାପରେ ଫେରିଆସ ବିଦ୍ୟାଳୟକୁ। ବିଦ୍ୟାଳୟରେ ବସି ତାପରେ ପ୍ରଧାନ ଶିକ୍ଷକ ଆଉ ଅନ୍ୟାନ୍ୟ ଶିକ୍ଷକମାନେ ସ୍ୱାଧୀନତା ସଂଗ୍ରାମୀମାନଙ୍କ ବିଷୟରେ କିଛି କହିଥାନ୍ତି ଆଉ ତାଙ୍କର ଜୟଗାନ ମଧ୍ୟ କରିଥାନ୍ତି। ତାପରେ ଲାଷ୍ଟରେ କ'ଣ କର ନା ଲାଷ୍ଟରେ ତୁମମାନଙ୍କୁ କିଛି ମିଷ୍ଟାନ୍ନ ବା ମିଠା ଦେଇଥାନ୍ତି। ତାପରେ ତୁମେମାନେ ଘରକୁ ପଳେଇଥାଅ, ହଁ କି ନାହିଁ? ତ ଇଏ ତ ଥିଲା ତୁମ ଦ୍ୱିତୀୟ ଶ୍ରେଣୀ ହସଖୁସି ବହିରେ ଥିବା ସ୍ୱାଧୀନତା ଦିବସର ବିଷୟବସ୍ତୁ। ଆଶା କରୁଛି ତୁମେମାନେ ବିଷୟଟିକୁ ମନ ଦେଇ ଶୁଣିବା ସହିତ ଭଲ ଭାବରେ ବୁଝିପାରିଥିବ।